ଏମିତି ବି ଆସେ ମୃତ୍ୟୁ। ବକେୟା ବିଦ୍ୟୁତ୍ ବିଲ୍ ଅଧିକ ହେବାରୁ ଆଜକୁ 3 ବର୍ଷ ପୂର୍ବରୁ ବିଭାଗ ପକ୍ଷରୁ ବିଦ୍ୟୁତ୍ ବିଚ୍ଛିନ୍ନ କରି ଦିଆଯାଇଥିଲା। 3 ବର୍ଷ ପୂର୍ବରୁ ଘରକୁ ଯାଇଥିବା ବିଦ୍ୟୁତ୍ ତାରକୁ କାଟି ଘର ବାଡ଼ି ପରିସରରେ ପକାଇ ଦିଆଯାଇଥିଲା। ହେଲେ ସେହି ବିଦ୍ୟୁତ୍ ତାର ନେଇଛି ବୃଦ୍ଧାଙ୍କ ଜୀବନ। ଏଭଳି ଘଟଣା ଘଟିଛି ଉଦଳା ଥାନା କୁଣ୍ଟଳି ଗ୍ରାମରେ। ତେବେ ଉକ୍ତ ଗ୍ରାମର ମୁନି ବାସ୍କେ ଗାଧେଇ ସାରି ଘରକୁ ଆସିଥିଲେ। ଘର ହତାରେ ଶାଢ଼ୀ ଶୁଖାଇବା ପରେ ଅଚାନକ ଭାବେ 3 ବର୍ଷ ହେବ ପଡ଼ି ରହିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ହେଲେ ସେହି ବିଦ୍ୟୁତ୍ ତାରର ଆଘାତରୁ ସେ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ତେବେ କେମିତି 3 ବର୍ଷ ହେବ ବିଦ୍ୟୁତ୍ କାଟ ହୋଇ ପଡ଼ି ରହିଥିବା ତାର ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ ଘଟିଲା, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଶାଶୁ ତ ଗାଧେଇତେ ଯାଇଥିଲା, ଗାଧେଇକି ଆସିକି ଲୁଗା ଶୁଖେଇଥିଲା। ଲୁଗା ଶୁଖେଇକି ତାର ପରିଷ୍କାର କରିଥିଲା, କୁଆଡ଼େ ଯାଇଥିଲା, ତାପରେ ତ କରେଣ୍ଟ ହେଇଗଲା।
କେମିତି କରେଣ୍ଟ ହେଲା?
କି କେଜାଣି କେମିତି କରେଣ୍ଟ ହେଲା। ସେଇ ତାର ତ ଝାଣ୍ଟି ଆମର ବାଡ଼ କଡ଼ର ଥିଲା।
ସେ ଖୁଣ୍ଟିରୁ ତାର ପଡ଼ିଥିଲା?
ହଁ, ଖୁଣ୍ଟିରେ ତାର ପଡ଼ିଥିଲା।
ଆଚ୍ଛା, କେମିତି?
କରେଣ୍ଟ ତ ଆମର କରେଣ୍ଟ ତ କାଟି ହେଇଛି।
କେତେ ବର୍ଷ ହେଲାଣି?
3 ବର୍ଷ ହେଲା। ତାପରେ କହିଲେ ସେମାନେ ତ ମ୍ୟାଡ଼ାମ୍ କହିଲେ ପୋଷ୍ଟମର୍ଟମ କରିବେ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।